ଇଲେକ୍ଟ୍ରିକ୍ ବାଇକ୍ ଚଲେଇଲା ଭଳିଆ ଲାଗିବନି, ଆଉ ଗୋଟେ ଏକ୍ସଟ୍ରା ସାଉଣ୍ଡ ଦେଇଛି। ଏକ୍ସଲେଟର ଯେମିତି ବଢ଼ିବ, ସେଇ ଅନୁସାରେ ସାଉଣ୍ଡଟା ବି ବଢ଼ିବ, କମିବ। ଆଉ ସାଉଣ୍ଡ ହେଉଛି, ଆରେ ସୁପର ବାଇକ୍ ଭଳିଆ ସାଉଣ୍ଡ ହେଉଛି।
ଫୋନ୍ ସହିତ ଗୀତ ବଜାଇ ପାରିବେ, କନେକ୍ଟ କରିକି କଲ୍ରେ ବି ଏଇଠୁ କଥା ହେଇପାରିବେ। ଡକୁମେଣ୍ଟରେ ଆପଣଙ୍କର ହେଲା ଆଧାର, ପ୍ୟାନ୍, 6ଟା ଡକୁମେଣ୍ଟ ଏଠି ଚାହିଁ ରଖିପାରିବେ। ଯଦି ଆପଣଙ୍କୁ ପର୍ସ ବୁଲିବାର ନାହିଁ, ଓଲା ଚଲାଉଛନ୍ତି, ଆପଣଙ୍କର ଏଠି ହିଁ ଡକୁମେଣ୍ଟ ରହିଲା। ରିଭର୍ସ ମାରିଲେ ଏଠି ଆର୍ ଆସିଯିବ। ଆର୍ ଆସିଲା ପରେ ଏକ୍ସଲେଟରକୁ ଏଭଳି ଆଗକୁ ଦେବାର ଅଛି। ଆଗକୁ ଦେଲେ
ରିଭର୍ସ ହବ, ବ୍ୟାକ୍ ହେବନି।
ଆଗକୁ ଯାଉନି ଯାଉ।
ସେତିକି ଯିବ।
ତୁମେ ଏତେ ଶୀଘ୍ର ଭୁଲିଗଲ ଆଉ ଏତେ ଯୋଉ ଫିଚର୍ସ କହିଲା ତ ଆମେ ତ ମୂଳରୁ ଫେଲ୍ ହେଇଗଲେ। ଆମର ଗାଡ଼ି ବଢ଼ିଲେ ତ ଆମେ ଯିବୁ।
ହ୍ୟାଲୋ ଗାଇଜ୍, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଆଜି ଫାଇନାଲି ବହୁତ ଖୁସି ମୁଁ, କାହିଁକିନା ଆମର ଆଉ ଗୋଟେ ଆଜି ସ୍କୁଟି ଡେଲିଭରି ଅଛି। ସ୍କୁଟିଟା ହେଲା ଓଲା ସ୍କୁଟି। ଆଉ ସ୍କୁଟିଟା ଆମକୁ ପଡ଼ିଲା 1,62,000। ବୁକ୍ ଅଲରେଡ଼ି ହେଇଯାଇଥିଲା 15 ଦିନ ହେଲା। ଆଜି ସ୍କୁଟିଟା ଆସିଛି, ଡେଲିଭରି ଆଜି ହେବ। 1,62,000 ଶୁଣିକି ଜାଣିଛି ତୁମକୁ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ, ମୋତେ ବି ସେମିତି ଲାଗୁଥିଲା, 1,62,000 ଦେଇକି ସ୍କୁଟିଟା କିଏ ଆଣିବ ବୋଲିକି। କିନ୍ତୁ ମୁଁ ଯେବେ ତାର ଟେଷ୍ଟ ଡ୍ରାଇଭ୍ ନେଲି ଆଉ ସ୍କୁଟିକୁ ଯେତେବେଳେ ଭଲସେ ଦେଖିଲି, ଭାଇ ଏତେ ସାରା ଫିଚର୍ସ ତାର, ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଫିଚର୍ସ ତ ଛାଡ଼, ତା ସହିତ ତାପରେ ଆଭରେଜ୍ ତାର ଥରେ ଚାର୍ଜ କଲେ 180 କିଲୋମିଟର ଯାଇପାରିବ, ସେଟା ତ ଛାଡ଼। ଆହୁରି ଗୋଟେ ବଡ଼ କଥା ହେଲା ତାର ପିକଅପ୍। ଭାଇ ଏତେ ଖତରନାକ ପିକଅପ୍ ଅଛି, ମାନେ ଯଦି ତାର କେତେଟା ମୋଡ଼ ଅଛି ହେଲା, ନର୍ମାଲ ମୋଡ଼, ସ୍ପୋର୍ଟସ୍ ମୋଡ଼, ଏମିତି କେତେଟା ମୋଡ଼ ଅଛି। ଆଉ ଗୋଟେ ହେଲା ହାଇପର ମୋଡ଼ ଅଛି। ହାଇପର ମୋଡ଼ ଯଦି ତୁମେ ଚଲେଇବ ସେ ସ୍କୁଟିକୁ, ତୁମେ 2 ଜଣ ବସିଥାଅ ତଥାପି ଏମିତି ଖିଚିବ ନା ସେ ସ୍କୁଟି, ମାନେ କଥାଟା ବିଶ୍ୱାସ ନ ଲାଗିଲେ ତୁମେ ଯେବେ ଓଲା ସ୍କୁଟି ଥର କେବେ ମିଳିଲା ତୁମକୁ ଓଲା ସ୍କୁଟି, କେବେ ଚଲେଇକି ଦେଖିବ ହାଇପର ମୋଡ଼ରେ, ତାପରେ କହିବ ମୁଁ କଥାଟା ସତ କହୁଥିଲି ମିଛ କହୁଥିଲି। ଆଉ ସବୁଠୁ ବଡ଼ କଥା କ'ଣ ନା 1,62,000 ଟୋଟାଲ୍ ସ୍କୁଟିଟା ଆମକୁ ପଡ଼ିବନି, ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି, ତ 20,000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ରିଟର୍ନ ହେଇଯିବ। ତ ବର୍ତ୍ତମାନ ସୋରୁମକୁ ଯିବା। ଯଦି ତୁମର ସ୍କୁଟି ଆଣିବାର ବି ନାହିଁ, ତଥାପି ଯାଇକି ଦେଖିଦେବ ଫିଚର୍ସ, ଆଉ ଥରେ ପଚାରିବି ପୁରା ତାଙ୍କର ଷ୍ଟାଫ୍କୁ ସବୁ ପଚାରିବି କ'ଣ କ'ଣ ଫିଚର୍ସ ସବୁ ଦେଖେଇବି ଯାଇକି। ଚାଲ, ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ସିଧା ଯାଇକି ସୋରୁମରେ ଦେଖାବ।
ଫାଇନାଲ୍ ପହଞ୍ଚି ଯାଇଛି ଓଲା ସୋରୁମ୍, କେନ୍ଦୁଝର ସାମ୍ନାରେ ଅଛି, ଦେଖୁଥିବେ। ଏବେ ଗାଡ଼ି ଡେଲିଭରି ହେବ। ଏପଟେ ଗୋଟେ ଚାର୍ଜ ବସିଛି। ଏଇଟା କେଉଁ ମଡ଼େଲ କେଜାଣି। ଏଇ ଦେଖ କେତେ ଅଛି। ଏସବୁ ଆଜି ଆସିଛି, ଡେଲିଭରି ହେବ ସବୁ। ହେଲା ଗୋଟେ ବ୍ଲାକ୍, ତାପରେ ଇଏ ହେଲା ହ୍ୱାଇଟ୍, ତାପରେ ଇଏ ବି କେଉଁ କଲର୍ କେଜାଣି ମୁଁ ଜାଣିନି। ତାପରେ ସେପଟେ ଆଉ ଗୋଟେ ହେଲା ଡାର୍କ ବ୍ଲୁ, ଆମର ବି ଡାର୍କ ବ୍ଲୁଟା। ବାସ୍ ଷ୍ଟାର୍ଟ ହେବ ଏଇନା।
ତ ଏଠି ସିଙ୍ଗଲ କ୍ଲିକ୍ କଲେ ଆପଣଙ୍କ ଡିସପ୍ଲେ ପଳେଇ ଆସିବ।
ସେଇ ଯୋଉ ରେଡ୍ ବଟନଟା,
ଏଇ ରେଡ୍ ବଟନ୍ରେ ସିଙ୍ଗଲ କ୍ଲିକ୍ କଲେ ଆପଣଙ୍କ ଡିସପ୍ଲେ ପଳେଇ ଆସିବ। ତ ଏବେ 6ଟା 0 ଦେଲେ ଆପଣ, ତାପରେ ହେଲା ଆପଣଙ୍କର ପଳେଇ ଆସିଲା। ଏଠୁ ଆପଣଙ୍କ ବୁଟ୍ ସ୍ପେସ୍ଟା ଓପନ୍ ହେବ, ଡିକିଟା ଯେଉଁଟା ଆପଣଙ୍କର ରହିଲା ଓପନ୍ ହେଲା।
ଡିକିଟା, ଡିକିରେ କ'ଣ କ'ଣ ରହୁଛି?
ଡିକିରେ ଆପଣ ଖାଲି ଚାର୍ଜର ରହିବ ଆପଣଙ୍କର, ଇଏଟା ରହିବ, ଫାଷ୍ଟ ଏଡ଼୍ କିଟ୍ଟା, ଆଉ ହେଲା ଆପଣଙ୍କର ଟୁଲ୍ କିଟ୍ ଗୋଟେ ରହିବ।
ଆରେ କେଡ଼େ ବଡ଼ ଡିକିଟା ମୋଟା, ମୋଟାରୁ ଡବଲ୍ ହେବ ପ୍ରାୟ।
ନାଇଁ, ହେଲମେଟ୍ ହେଲେ ଆପଣ ସେତେବେଳେ ଚୁଜ୍ ଯଦି କରିଥାନ୍ତେ ହେଲମେଟ୍।
ଓହୋ,
ଏଇଟା ହେଉଛି ତାର ଚାର୍ଜର।
ଏମିତି ନର୍ମାଲ ଚାର୍ଜର ନା ହାଇପର ଚାର୍ଜର ଏଟା?
ଏ ନର୍ମାଲ ଆପଣ 6.5 ଘଣ୍ଟାରେ ଫୁଲ୍ ଚାର୍ଜ ହେବ।
ହଁ, 6.5 ଘଣ୍ଟା।
6.5 ଘଣ୍ଟା।
ସ୍ଲାଇଡ଼୍ରେ ଆପଣଙ୍କର ଏଠି ୱାଇଫାଇ କନେକ୍ଟ ଏବେ ଅଛି, ସେଇଟା ୱାଇଫାଇଟା ଏଠି ଆପଣ ଅନ୍ ଅଫ୍ କରିପାରିବେ। ବ୍ଲୁଟୁଥ୍ ଏଠୁ ଅନ୍ ଅଫ୍ କରିକି କନେକ୍ଟ କରିପାରିବେ। ଡାର୍କ ମୋଡ଼୍ ଆପଣଙ୍କର ଯେମିତି ଫୋନ୍ରେ ଥାଏ ଡାର୍କ ମୋଡ଼୍ ଆମର, ସେମିତି ହେଲା ଆପଣଙ୍କର ଏଠି ଡାର୍କ ମୋଡ଼୍ ଆପ୍ଲାଏ ଯଦି କରୁଛନ୍ତି, ସେ ଦିନ ବେଳେ ହେଲା ଲାଇଟ୍ ମୋଡ଼୍ରେ ରହିବ, ରାତି ହେଲେ ଡାର୍କ ମୋଡ଼୍ରେ ହେଇଯିବ। ଆଉ ହଁ, ଅଟୋମେଟିକ୍ ରହିଲା।
ସେ ଅଟୋମେଟିକ୍ ହେଇଯିବ।
ନର୍ମାଲ୍ ତ ବ୍ୟାଟେରୀ ଗାଡ଼ିରେ ସାଉଣ୍ଡ ନଥାଏ କି ହେଲା କିଛି ମାନେ ଥିମ୍ ନଥାଏ, ଯେମିତି ମାନେ ଆପଣଙ୍କ ମୁଡ଼୍ ହିସାବରେ ଆମର ହେଲା 4ଟା ଥିମ୍ ରହୁଛି।
ହୁଁ,
ଯଦି ଆପଣ ଚାହୁଁଛନ୍ତି ମାନେ ଟିକେ ଇଏ ମୁଡ଼୍, ଏଇଟା ଦେଖନ୍ତୁ, ଇଏ ତା ସହିତ ସାଉଣ୍ଡ ଏଟା ଇଏ ରହିବ, ଏକ୍ସଲେଟର ସାଉଣ୍ଡ ରହିବ।
ଏକ୍ସଲେଟର ଅନୁସାରେ ସେ ଚାଲିଲା।
ଆଚ୍ଛା,
ଆମର ଯେହେତୁ ସ୍ପିକର ଅଛି, ସ୍ପିକରରୁ ସାଉଣ୍ଡ ଜେନେରେଟ୍ ଏଇଗୁଡ଼ା ଦୁଇଟା ସ୍ପିକର ସାଉଣ୍ଡ
କୋଉଠି ଦେଇଛି ସ୍ପିକରଟା? ତଳେ ଅଛି। ମାନେ ସ୍କୁଟି ଚଲେଇଲେ ସାଉଣ୍ଡ ହେବ, ଯେମିତି ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଚଲେଇଲା ଭଳିଆ ଲାଗିବନି, ଆଉ ଗୋଟେ ଏକ୍ସଟ୍ରା ସାଉଣ୍ଡ ଦେଇଛି।
ଏଇ ଟାଇପ୍ର ସାଉଣ୍ଡଟା ହବ।
ଏକ୍ସଲେଟର ଯେମିତି ବଢ଼ିବ, ସେଇ ଅନୁସାରେ ସାଉଣ୍ଡଟା ବି ବଢ଼ିବ, କମିବ। ଆଉ ଦେଖ କେମିତି ସାଉଣ୍ଡ ହେଉଛି, ଆରେ ସୁପର ବାଇକ୍ ଭଳିଆ ସାଉଣ୍ଡ ହେଉଛି।
ଆଉ ସେଟିଂରେ କ'ଣ କ'ଣ ଅଛି?
ମୋତେ ବ୍ଲୁଟୁଥ୍ ସେଟିଂରେ ଟିକେ ଅନ୍ କରିକି କନେକ୍ଟିଭିଟି କରିକି ମିଡ଼ିଆ, ମ୍ୟୁଜିକ୍, ଗୀତ ବଜାଇ ପାରିବେ ଆପଣ। ହେଲା ଆପଣଙ୍କର ଫୋନ୍ କନେକ୍ଟ କରିବେ, ଅନ୍ କରିକି କନେକ୍ଟ କରିକି ଆପଣ ଫୋନ୍ ସହିତ ଗୀତ ବଜାଇ ପାରିବେ, କନେକ୍ଟ କରିକି କଲ୍ରେ ବି ଏଇଠୁ କଥା ହେଇପାରିବେ।
ଏଇଟା ଅନ୍ ହବ ଏଇଟା।
ୱାଇଫାଇ ଯେତେବେଳେ ଅପଡ଼େଟ୍ ଆସିବ, ୱାଇଫାଇ ଅନ୍ କରିକି ଅପଡ଼େଟ୍ କରିପାରିବେ। ଭଲ୍ୟୁମ୍ ଯେଉଁ ଆପଣଙ୍କର ଗୀତର ଭଲ୍ୟୁମ୍ ଏଠି କମ୍ ବେଶୀ କରିବେ। ଆପଣଙ୍କର ଇଣ୍ଡିକେଟରର ସାଉଣ୍ଡ ବି ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏଇଟା 40 ଡେସିମିଲରୁ ତଳକୁ ଆଉ ହେବନି। ଏଇଟା ହେଲା। ଆଉ ଆପଣ ହେଲା ନର୍ମାଲ ତ ଯେଉଁ ଆପଣଙ୍କର ସେ ଯେଉଁ ଜେନେରେଟ୍ ଯେଉଁ ସାଉଣ୍ଡଟା ହେଉଥିଲା, ସେଇଟାକୁ ବି ଆପଣ ଯଦି ଦେଇକିରି କମ୍ ବେଶୀ ବି କରିକି ରଖିପାରିବେ ଆପଣ।
ଆଜ୍ଞା, ହଁ, ସେ ଯେଉଁ ସାଉଣ୍ଡ ଏକ୍ସଲେଟର ଯେଉଁ ସାଉଣ୍ଡଟା ଆସିବ।
ଆଜ୍ଞା, ବାସ୍। ଆପଣଙ୍କର ହେଲା ଯଦି କନସର୍ଟ ହୋଷ୍ଟ କରୁଛନ୍ତି ଆପଣ, ଆଉ ଆପଣଙ୍କ ଆଖପାଖରେ ଦୁଇ ତିନିଟା ଓଲା ଅଛି, ତାହେଲେ ଆପଣ ସେଇଟା ଚାହିଁକିରି ମାନେ ଆପଣ ଦୁଇ ତିନିଟା ଓଲାକୁ କନେକ୍ଟ କରିକି ଆଟ୍ ଏ ଟାଇମ୍ ଗୋଟେ ମ୍ୟୁଜିକ୍କୁ ସବୁ ଓଲାରେ କନେକ୍ଟ କରିକି ବଜାଇ ପାରିବେ।
ହଁ,
ତାପରେ ଓଲାରେ ବାଜିବ।
ଗୋଟେ ମ୍ୟୁଜିକ୍ ତିନିଟା ଯାକ ଓଲାରେ ବାଜିବ।
ଆପଣଙ୍କର ସେଫ୍ଟି ଲାଇଟ୍ରେ ଫୋର୍ ଇଣ୍ଡିକେଟର, ଯେମିତି ଆପଣଙ୍କୁ ବତେଇଥିଲି, ଫୋର୍ ଇଣ୍ଡିକେଟର ରହୁଛି। ଆଉ ହେଲା ହାଲୋ ଲ୍ୟାମ୍ପରେ ହେଲା ମାନେ ଯଦି ଆପଣ ଇନକେସ୍ ଆପଣଙ୍କର ଗାଡ଼ିର ଗୋଟେ ଡୋର୍ଟେ ହେଲା, ଆପଣ ମାନେ ଯେଉଁ ଇଏ ଅଛି, ଡୋର୍ ଖୋଲିବାର ଅଛି, ଅନ୍ଧାର ହେଇଛି, କିନ୍ତୁ ହେଲା ଆପଣ ଯଦି ଗାଡ଼ି ପାର୍କିଂ ମାରିଦେଲେ ଆମର କ'ଣ ଯେଉଁ ଲାଇଟ୍ ଅଫ୍ ହେଇଯାଏ। କିନ୍ତୁ ଆପଣଙ୍କର ହେଲା ଓଲାରେ 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଯଦି ଚାହିଁବେ ଆଗ ଡିଆର୍ଏଲ୍ଟା ଅନ୍ ରହିବ ପାର୍କିଂରେ ହୋଇସାରିଲା ପରେ ବି, ଗାଡ଼ି ବନ୍ଦ ହେଇସାରିଲା ପରେ ବି।
ଆପଣ ତ ଯେତିକି ଫିଚର୍ସ କହିଲେଣି, ମୋର ମନେ ରହିଲାନି।
କନଫ୍ୟୁଜ୍ ହେଇଗଲିଣି ମାମୁଁ।
ଗାଡ଼ି ବନ୍ଦ ହେଇସାରିଲା ପରେ ବି ଆପଣଙ୍କର ହେଲା ଇଏ ରହିବ, ମାନେ 30 ସେକେଣ୍ଡ ପର୍ଯ୍ୟନ୍ତ ଲାଇଟ୍ଟା ଜଳୁଥିବ, ଆଗଟା ଲାଇଟ୍ଟା ଜଳିକି ରହିବ।
ଲାଇଟ୍ଟା ଆଗଟା ଜଳିକି ରହିବ, ପାର୍କିଂ କରିସାରିଲେ ଦେଖିବ ଆଉ ଅଫ୍ ହେବ ପ୍ରାୟ।
ଆଜ୍ଞା, ହାଲୋ ଲ୍ୟାମ୍ପରେ ଏଇଟା ରହୁଛି ଆଗ ଏ ଯେଉଁ ଡିଆର୍ଏଲ୍ଟା ଆମର ରହୁଛି ଇଏ ଲାଇଟ୍ଟା, ସେଇଟା ବି ଆପଣଙ୍କର ହାଲୋ ଲ୍ୟାମ୍ପରେ ଜଳିବ।
ପାର୍କିଂ ଲାଇଟ୍ଟା
ଆଉ ଅଟୋ ଟର୍ନ ଅଫ୍ ଇଣ୍ଡିକେଟରରେ ହେଉଛି ଆପଣଙ୍କର ଯଦି ଆପଣ ଇନକେସ୍ ଇଣ୍ଡିକେଟର ଦେଇକିରି ହେଲା ରାଇଟ୍କୁ କାଟିଲେ, ତାପରେ ଯେତେବେଳେ ଆପଣ ଆଉଥରେ ହ୍ୟାଣ୍ଡେଲକୁ ସିଧା କରୁଛନ୍ତି, ସେତେବେଳେ ଅଟୋମେଟିକ୍ ଅଫ୍ ହେଇଯିବ।
ସେ ଅଟୋମେଟିକ୍ ଅଫ୍ ହେଇଯିବ।
ବାହାରକୁ ଯିବାର ଅଛି ଆପଣଙ୍କର, ଏଇନା ଲଙ୍ଗ ମାନେ 7-8 ଦିନ ପର୍ଯ୍ୟନ୍ତ ଟ୍ରିପ୍ ମାରିବାର ଅଛି, ଅଲଗା ବ୍ୟାଟେରୀ କ'ଣ ବ୍ୟାଟେରୀ ହେଲେ ବ୍ୟାଟେରୀ ଡେଡ୍ ହେଇଯିବ। ଆଉ ଆପଣଙ୍କର ହେଲା ବ୍ୟାଟେରୀ, ହଁ, ଭେକେସନ୍ ମୋଡ଼୍ ମାରିଦେଇକି ଯଦି ଗାଡ଼ି ଅଟୋମେଟିକ୍ ସଟ୍ଡାଉନ୍ ହେଇଯିବ।
ଆଉ ଯେତିକି ଚାର୍ଜ ଥିବ ତାର।
ଯେମିତି ଆମ ଫୋନ୍ ଗୁଡ଼ା ସୁଇଚ୍ ଅଫ୍ ହେଇଯାଏ, ସେମିତି ଇଏ ଗାଡ଼ି ସଟ୍ଡାଉନ୍ ହେଇଯିବ।
ଆଚ୍ଛା,
ଆଉ ଆପଣଙ୍କର ଭେକେସନ୍ ମୋଡ଼୍ ମାରିଦେଲେ ବ୍ୟାଟେରୀ ସେଫ୍ ରହିଲା, କିଛି ପ୍ରୋବ୍ଲେମ୍ ନାହିଁ।
ସେଟ୍ ରହିଲା।
ଆପଣ ତାପରେ ଯେବେ ଆସିବେ କ୍ଲିକ୍ କରିବେ, ସେ ପୁଣି ଆଉଥରେ।
ଏଇଟା ଭେକେସନ୍ ମୋଡ଼ରେ,
ଆଜ୍ଞା, ଭେକେସନ୍ ମୋଡ଼୍। ସେଫ୍ଟି ଆଣ୍ଡ ସିକ୍ୟୁରିଟିରେ ଯଦି ଆପଣଙ୍କର ଗାଡ଼ିରେ କିଏ ହେଲା ଆପଣଙ୍କ ଗାଡ଼ି ଯେ ଟଚ୍ କରୁଛି, ଆପଣଙ୍କ ପାଖକୁ ହେଲା ଇନଫର୍ମେସନ୍ ପଳେଇ ଆସିବ।
ଖୁସି ତ?
ଗାଡ଼ି ଯଦି କେଉଁଠି ପଡ଼ୁଛି, ଆପଣଙ୍କ ପାଖକୁ ଇନଫର୍ମେସନ୍ ଆସିଯିବ। ଆଉ ଆପଣ ଯଦି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହିଁବେ, ଏଠି ଚେଞ୍ଜ ବି ହେଇଯିବ।
ସେଫ୍ଟି ଆଣ୍ଡ ସିକ୍ୟୁରିଟିରେ ଚେଞ୍ଜ ପାସୱାର୍ଡ଼,
ଆଜ୍ଞା। ଡକୁମେଣ୍ଟରେ ଆପଣଙ୍କର ହେଲା ଆଧାର, ପ୍ୟାନ୍, ଛଅଟା ଡକୁମେଣ୍ଟ ଏଠି ଚାହିଁ ରଖିପାରିବେ। ଯଦି ଆପଣଙ୍କୁ ପର୍ସ ବୁଲିବାର ନାହିଁ, ଓଲା ଚଲାଉଛନ୍ତି, ଆପଣଙ୍କର ଏଠି ହିଁ ଡକୁମେଣ୍ଟ ରହିଲା।
ଆଚ୍ଛା।
ଯଦି ଇନକେସ୍ ବି, ଆଜ୍ଞା, ବ୍ଲୁଟୁଥରେ ସେୟାର କରିକି ଯଦି ଆପଣ ଇଏ କରିବେ, ଏଠି ଅଟୋମେଟିକ୍ ହେଲା ଇଏ ହେଇଯିବ।
ବ୍ଲୁଟୁଥରେ ସେୟାର କରିକି।
ଆଉ ଆକ୍ସେସ୍ କଣ୍ଟ୍ରୋଲରେ ଆପଣ ଯଦି ଅନ୍ୟ କାହାକୁ ଗାଡ଼ି ଦେଉଛନ୍ତି, ଆପଣ ଗୋଟେ ଜିଓ ଫେନ୍ସ ସେଟ୍ କରିପାରିବେ। ଯଦି ଆପଣ ଆଉ କାହାକୁ ଗାଡ଼ି ଦେଉଛନ୍ତି, ଆପଣ 5 କିଲୋମିଟର ରେଡ଼ିୟସ୍ ତାଙ୍କୁ ସିଏ କହିଲେ ମୁଁ 5 କିଲୋମିଟର ଦେ ଏଇଠୁ ଆସିବି, ଆପଣ କିନ୍ତୁ ସେଇଟା ସେଟ୍ କରିପାରିବେ। ଗାଡ଼ି 5 କିଲୋମିଟର ଯଦି ବାହାରକୁ ଯାଉଛି, ତେବେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ ଆଉ ଏଠି ଦୁଇଟା ରେଡ଼୍ ଆଇଜ୍ ପଳେଇ ଆସିବ ଯେ ହେଲା ଆପଣ ଯେତିକି କହିଥିଲେ ତାଠୁ ଅଧିକ ଯାଉଛନ୍ତି।
ହଁ,
ଟାଇମ୍ ବି ସେମିତି ସେଟ୍ କରିକି ଦେଇପାରିବେ, ହାଫ୍ ଆୱାର ଭିତରେ ଫେରିବାର ଅଛି କି 45 ମିନିଟ୍ସ ଭିତରେ ଫେରିବାର ଅଛି। ଆଉ ଆମର ତ ମୋଡ଼ ଚାରିଟା ମୋଡ଼ ରହୁଛି।
ମୋଡ଼ଟା କେଉଁଟା?
ଏଇଟାରେ ମୋଡ଼ ଚେଞ୍ଜ ହେବ, ମୋଡ଼ ଚାରିଟା ରହୁଛି। ଆପଣ ଯଦି ଚାହିଁବେ ବି ତାଙ୍କୁ ହେଲା ସ୍ପୋର୍ଟସ୍ ମୋଡ଼, ହାଇପର ମୋଡ଼ ଏଗୁଡ଼ା ବନ୍ଦ କରିକି ଦେଇପାରିବେ। ଆପଣ ଯଦି ଚାହୁଁଛନ୍ତି ସେ Hyper, sports, normal, eco.
କ'ଣ କ'ଣ ମୋଡ଼ ରହିଛି?
ଇକୋରେ ଆପଣଙ୍କର 40 ସ୍ପିଡ଼ରୁ ଅଧିକ ଯିବନି, ଆମ ନର୍ମାଲ ଆପଣଙ୍କର 80 ସ୍ପିଡ଼ରୁ ଅଧିକ ଯିବନି, ସ୍ପୋର୍ଟସରେ ଆପଣଙ୍କର 100 ସ୍ପିଡ଼ରୁ ଅଧିକ ଯିବନି, ଆପଣ ହାଇପରରେ 120 ସ୍ପିଡ଼ ତକ ଯିବ।
120 ଯିବ ହାଇପରରେ।
ଆଜ୍ଞା, ତ ଯଦି ଆପଣ ଚାହୁଁଛନ୍ତି ଯେ ନାଇଁ ସିଏ
ଆଚ୍ଛା, ହାଇପରରେ ଗଲେ କେମିତି ମାନେ ଆଭରେଜ କେତେ ଦେବ?
ଜିରୋରୁ ଆଭରେଜ 100 କିଲୋମିଟର ଯିବ ହାଇପର,
ଆଭରେଜ 100। ଇକୋରେ ଗଲେ ବେଶୀ ରହିବ।
ଇକୋରେ 180 କିଲୋମିଟର।
ସେଟା ଯାହେଲେ ବି ଇଞ୍ଜିନଟା ରେସ୍ ରହିବ ନା।
ହୁଁ ହୁଁ ହୁଁ
ତ ଆପଣ ଯଦି ସେଇଟାକୁ ଚାହିଁବେ ବନ୍ଦ କରିପାରିବେ।
ଆଚ୍ଛା ଶୁଣନ୍ତୁ, ଆଉ ଯେଉଁ ଧର ଉଠାଣି, ଆମେ ଦୁଇ ଜଣ ଅଛୁ, ତିନି ଜଣ ଅଛୁ, ମୋଟା ମୋଟା ଲୋକ ଅଛନ୍ତି କିଏ, ସେଇଟା କେଉଁଟା ମାନେ ଇକୋ ମୋଡ଼ରେ ଯାଇ ହେବ ନା ହାଇପର?
ଆଜ୍ଞା, ସେଠି ହଁ, ସେଠି ଟିକେ ବ୍ୟାଟେରୀ କନେକ୍ସନ୍ ଟିକେ ଇକୋ ମୋଡ଼ରେ ବି ହେବ, ସେ ଇଏ ସ୍ପୋର୍ଟସ୍ ନର୍ମାଲରେ ବି ଉଠିବ, ସିଏ 15 ଡିଗ୍ରୀ ପର୍ଯ୍ୟନ୍ତ ଆରାମରେ ଉଠିପାରିବ, କିଛି ଅସୁବିଧା ନାହିଁ।
15 ଡିଗ୍ରୀ।
ଆଜ୍ଞା, ତ ଆପଣଙ୍କର କିଛି ଘାଟି ଗୁଡ଼ା କିଛି ଅସୁବିଧା ନାହିଁ।
ନାଇଁ, ଘାଟି ପାଇଁ ଆମେ ସେମିତି କିଛି ମୋଡ଼ ଚେଞ୍ଜ କରିକି ଚଲେଇବାର ଅଛି କି?
ନାଇଁ, ଚଲେଇବାର ସେମିତି କିଛି ନାହିଁ, ନର୍ମାଲରେ ଆରାମରେ ଉଠିବ। ଆଉ ଏଠି ରିବୁଟ୍ ଅପସନ୍ ରହୁଛି, ଯେଉଁଟାକି ଯଦି ଇନକେସ୍ ଆପଣଙ୍କ ଭେହିକିଲ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ଡିସପ୍ଲେ ଅନ୍ ଅଛି କିନ୍ତୁ ଇଏ କରୁନି, ତ ରିବୁଟ୍ ଥରେ ଏଠୁ ବି ମାରିପାରିବେ। ଆଉ ହେଲା ଯଦି ଏଠୁ ବି ଡିସପ୍ଲେ ଇଏ ନ ହେଉଛି, ତେବେ ପାୱାର ବଟନ୍ ଆଉ ରିଭର୍ସ ବଟନ୍ ୟାକୁ ଆଟ୍ ଏ ଟାଇମ୍ ଆପଣ ଜାକିକି ରଖିବେ 30 ସେକେଣ୍ଡ ରିବୁଟ୍ ପାଇଁ।
ଏଇଟା କୋଉଟା ପାଇଁ ଏଇଟା ପାୱାର?
ଗାଡ଼ି ଯେମିତି ଆମ ଫୋନ୍ଟା ରିଷ୍ଟାର୍ଟ ମାରନ୍ତି, ସେମିତି ରିବୁଟ୍।
ଫୋନ୍ଟା ରିଷ୍ଟାର୍ଟ ମାର ସେଇ ଟାଇପ୍ର।
ଗେଟ୍ ହେଲ୍ପରେ ଏଠି କଣ୍ଟାକ୍ଟ ସପୋର୍ଟ।
ରିବୁଟ୍ ମାରିଲେ ପୁଣି ଆଉ ଥରେ ଇଏ କେତେ ସମୟ ଲାଗିବ?
କୋଉଟା କହିଲେ?
ରିଭର୍ସ ବଟନ୍ ଆଉ ପାୱାର ବଟନ୍ ସାଙ୍ଗେ ସାଙ୍ଗେ 30 ସେକେଣ୍ଡରୁ 45 ସେକେଣ୍ଡ ନେବ ରିବୁଟ୍ ହେବା ପାଇଁ।
ମାନେ କ'ଣ ଅସୁବିଧା ହେଲେ ଏଇଟା ଆମେ କରିବୁ?
ରିଭର୍ସର ପାୱାରଟା ମାନେ ହ୍ୟାଙ୍ଗ
ଯଦି ଡିସପ୍ଲେ ଆସୁନି କି
ହଁ,
ହେଇଗଲା, କ'ଣ ହେଲା?
ଟଚ୍ କାମନି, ହ୍ୟାଙ୍ଗ ନା, ଆଜ୍ଞା,
ଯଦି ହ୍ୟାଙ୍ଗ ଫ୍ୟାଙ୍ଗ ହେଇଗଲା।
ହ୍ୟାଙ୍ଗ ହେଇଗଲା।
ସେମିତି। ଆଉ
କୋଉଟା କହିଲେ ସେଇଟା ରିଭର୍ସ, ସେଇଟା
ରିଭର୍ସ ଆର୍ ଲେଖା ହେଇଛି,
ରିଭର୍ସ ଆଉ
ରିଭର୍ସ ଆଉ ପାୱାରଟା।
ପାୱାର।
ପାୱାରଟା। ଆଉ ଆପଣଙ୍କର ଏଠି ରହିଲା ହେଲା ବ୍ଲୁଟୁଥ୍ କନେକ୍ଟିଭିଟିରେ ଗୀତରେ କ'ଣ ଚାଲିଛି ଏଠି ଦେଖେଇଦେବ। ଟୁଡେ ଆପଣ ଆଜି କେଉଁ ମୋଡ଼ରେ କେତେ କିଲୋମିଟର ଚଲେଇଛନ୍ତି, ଆପଣଙ୍କର ଆଭରେଜ ସ୍ପିଡ଼ କେତେ ଥିଲା, କ'ଣ ଥିଲା, ଏଇଟା ଟୁଡେରେ ଏଇ ଟୁଡେ ଷ୍ଟାଟସ୍ରେ ଦେଖେଇଦେବ। ଭେହିକିଲ୍ ଷ୍ଟାଟସ୍ରେ ଆପଣଙ୍କର କେତେ ପରସେଣ୍ଟ ଚାର୍ଜରେ କେଉଁ ମୋଡ଼ରେ କେତେ ଯିବ, ଆଉ ମୋଟର ଟେମ୍ପରେଚର କେତେ ଅଛି ଇଏ।
ଏଇଟା ଏବେ ଯେଉଁ ଅଛି 63%, ଏଇଟା ଇକୋ ମୋଡ଼ରେ 113 ଚାଲିବ, ନର୍ମାଲରେ 93, ସ୍ପୋର୍ଟସରେ 83 ଆଉ ହାଇପରରେ 68।
ଆଜ୍ଞା, ଏଇଟା ହେଲା ଆପଣଙ୍କର ମୋଡ଼ ଚେଞ୍ଜ ହେବ।
ହଁ।
ଏଇଟା ଯେଉଁ ଇକୋ, ହାଇପର,
ଲଙ୍ଗ ପ୍ରେସ୍ କଲେ, ଲଙ୍ଗ ପ୍ରେସ୍ କଲେ ଇକୋ, ଆଉ ଯେତେବେଳେ ଆପଣ ଭେହିକିଲ୍ ଷ୍ଟାର୍ଟ କରିବେ ନର୍ମାଲରେ ରହିବ।
ହୁଁ ହୁଁ
ଲଙ୍ଗ ପ୍ରେସ୍ କଲେ ନର୍ମାଲ,
ଷ୍ଟାର୍ଟ କଲା ମାନେ ଆଗେ ନର୍ମାଲ ରହିଲା,
ହୁଁ
ତାପରେ ଇକୋ ଯଦି କରିବାର ଅଛି ଲଙ୍ଗ ପ୍ରେସ୍ କରିବେ, ଯଦି ସ୍ପୋର୍ଟସ୍ କରିବାର ଅଛି ଥରେ କ୍ଲିକ୍ କରିବେ ସ୍ପୋର୍ଟସ୍, ଆଉ ଥରେ କ୍ଲିକ୍ କଲେ ହାଇପର।
ସ୍ପୋର୍ଟସ ହେଲେ ଏଠି ଅଟୋମେଟିକ୍ ଆସିଯିବ କିଛି ଲେଖା।
ଏଠି ଆସିଯିବ, ଡିସପ୍ଲେରେ ଲେଖା ଅଛି।
ମାନେ ଲଙ୍ଗ ପ୍ରେସ୍ରେ ଓନ୍ଲି ଇକୋ।
ଆଜ୍ଞା, ମୁଁ ଦେଖାଉଛି।
ଲଙ୍ଗ ପ୍ରେସ୍ରେ ଇକୋ,
ନର୍ମାଲ ଅଛି, ଲଙ୍ଗ ପ୍ରେସ୍ କଲେ ଇକୋ, ଥରେ କ୍ଲିକ୍ କଲେ ନର୍ମାଲ,
ହୁଁ ହୁଁ
ନର୍ମାଲ,
ହୁଁ
ସ୍ପୋର୍ଟସ୍, ସ୍ପୋର୍ଟସ୍।
ଆଉ ଥରେ କ୍ଲିକ୍ କଲେ ସ୍ପୋର୍ଟସ।
ଆଇଫୋନ୍ କଲ୍ ଆସିଲେ ଉଠେଇ ପାରିବେ, କାଟି ପାରିବେ। ଗୀତର ପଜ୍ ପ୍ଲେ ରହିଲା।
ହୁଁ ହୁଁ
ଏଠି ଆପଣଙ୍କ ରିଭର୍ସ ଆପଣଙ୍କର ଜିରୋ ସ୍ପିଡ଼ରେ କେବଳ କାମ କରିବ। ରିଭର୍ସ ମାରିଲେ ଏଠି ଆର୍ ଆସିଯିବ। ଆର୍ ଆସିଲା ପରେ ଏକ୍ସିଲେଟରକୁ ଏଭଳି ଆଗକୁ ଦେବାର ଅଛି। ଆଗକୁ, ଆଜ୍ଞା, ଆଗକୁ ଦେଲେ ବ୍ୟାକ୍
ସେପଟେ ଆଗକୁ ଯାଉନାହିଁ, ଯାଉଛି।
ଏ ରିଭର୍ସ ହବ, ବ୍ୟାକ୍ ହେବନି।
ଯିବ, ସେତିକି ଯିବ, ସେତିକି ଯିବ।
ସେତିକିରେ ବି ଆସିବ।
ଜିରୋଟା ଆପଣଙ୍କୁ 4 0 1ରୁ 4।
ଧୀରେ ଧୀରେ ବ୍ୟାକ୍ ହବ ତ ନା ହଠାତ୍ କିଛି?
ଆଜ୍ଞା। ଆଉ
ଆଚ୍ଛା, ଏବେ କୁହନ୍ତୁ ଷ୍ଟାର୍ଟ କେମିତି ହବ?
ଷ୍ଟାର୍ଟ ଆପଣଙ୍କର ଗାଡ଼ିକୁ ହଟେଇବାର ଅଛି, ଷ୍ଟାଣ୍ଡକୁ ହଟେଇବାର ଅଛି।
ସେଇଟା ମେନ୍ ପ୍ରୋବ୍ଲେମ୍ ନା। ହଁ, ଆଚ୍ଛା,
ବ୍ରେକ୍ ମାରିକି ରେଡ୍ ମାରିଲେ 0 0 ଆସିଗଲା। ମାନେ ଯେମିତି ଆମେ ନର୍ମାଲ ସ୍କୁଟି ଷ୍ଟାର୍ଟ କରନ୍ତି, ବ୍ରେକ୍ ମାରିକି ସେଲ୍ଫ ମାରନ୍ତି।
ହଁ, ଆଉ ପାସୱାର୍ଡ଼ ମାରିକି କେମିତି ଷ୍ଟାର୍ଟ କରିବୁ?
ପାସୱାର୍ଡ଼ ମାରିକିରି ଦେଖନ୍ତୁ, ଏଇଟା ହେଲା ଆପଣ ଅଟୋମେଟିକ୍ ଯଦି ପାର୍କିଂରେ ଛାଡ଼ିଦେବେ, 15 ସେକେଣ୍ଡ ପରେ ସେ ନିଜେ ହିଁ ଅଫ୍ ହେଇଯିବ। ଯଦି ଅଫ୍ ନହେଲେ ଆପଣ ସାଙ୍ଗେ ସାଙ୍ଗେ ଅଫ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଲଙ୍ଗ ପ୍ରେସ୍ କଲେ 4 ସେକେଣ୍ଡରେ ଅଫ୍ ହେଇଗଲା। ସିଙ୍ଗଲ କ୍ଲିକ୍ କଲେ ଡିସପ୍ଲେ ପଳେଇ ଆସିଲା। 0 0 0 0, ଛଅଟା ଜିରୋ ଅଛି, ପାସୱାର୍ଡ଼ ହେଇଗଲା। ଗାଡ଼ି
ପାସୱାର୍ଡ଼ଟା ଚେଞ୍ଜ କରିଦେବା।
ଏଇ ତ ହଁ, ଘରେ ଚେଞ୍ଜ କରିଦେବା ନହେଲେ।
ଚେଞ୍ଜ କରିବେ।
ଡକ୍ୟୁମେଣ୍ଟ କାମ ଯାହା ଥିଲା ସରିଗଲା, ବର୍ତ୍ତମାନ ଗାଡ଼ି ବାହାରିବ। ଆକ୍ଚୁଆଲି ମୁଁ କହିନଥିଲି, ଡେଲିଭରି ହେବ ମାମୁଁଙ୍କର। ମାମୁଁ ନେଉଛନ୍ତି ଓଲା S1 Pro।
ତମରଟା ଯେତେବେଳେ ନିଆ ହେଲା ମନେ ଅଛି ନା, ମୁଁ ଚଲେଇକି ଯାଇଥିଲି।
ହଁ, ବାସ୍, ମୁଁ ଯେତେ ସ୍କୁଟି ଆଣିଲି ମାମୁଁ ଚଲେଇକି ଆସିଥିଲେ ସ୍କୁଟିଟା ନୂଆ।
ଆଜି ମୋରଟା ଚଲେଇକି ଯିବ ତମେ।
ଆଜି ମୁଁ ତାଙ୍କଟା ଚଲେଇକି ନେବି। ଆଉ ମୁଁ ଯେଉଁଟା ନେଉଛନ୍ତି ନା, ଏଇଟା ସବୁଠୁ ମାନେ ଟପ୍ ମଡ଼େଲଟା ଓଲାର, ଓଲା S1 Pro ସବୁ ଟପ୍ ମଡ଼େଲଟା। ୟା ପରେ ୟା ତଳେ ଆଉ ଦୁଇ ତିନିଟା ମଡ଼େଲ ଅଛି।
14,
ଆଜି ଆମର ଏଇଟା ଗୋଟେ ଡେଲିଭରି ହେଉଛି ନା ଆହୁରି ବି ହେଲାଣି?
10ଟା ଟୋଟାଲି ଆସିଥିଲା, 13ଟା ଟୋଟାଲି ଆସିଥିଲା, ଗଲାଣି ଚାରିଟା।
ଆଚ୍ଛା।
ଯଦି ଆପଣ କହିବେ ତାହେଲେ କରିବା। ଆଉ ଅଛି, ମୁଁ ଆପଣଙ୍କୁ କହିଥିଲି କେତେ ଟଙ୍କା କହିଲେ
ବ୍ରେକ୍ଟା ଛାଡ଼ିକି ଚଲେଇବେ। ବ୍ରେକ୍ ମାରିଲେ ଏକ୍ସିଲେଟର ଆଉ କାମ ଦେବ।
ବ୍ରେକ୍ଟା?
ବ୍ରେକ୍ ମାରିଲେ ଏକ୍ସିଲେଟର କାମ କରିବ।
ଆଚ୍ଛା,
ସେଫ୍ଟି ପର୍ପଜ୍ରୁ ଆପଣଙ୍କର ଯଦି ଆପଣ ବ୍ରେକ୍ ମାରିକି ବି ଏକ୍ସିଲେଟର ଆପଣ କାମ କରିବ, ତ ଗାଡ଼ି ଆଗକୁ ବଢ଼ିଯିବ, ଆପଣ ଧକ୍କା ମାରି ହେବାର ଚାନ୍ସ ଅଛି। ସେଥିପାଇଁ ବ୍ରେକ୍ ମାରିଲେ ଏକ୍ସିଲେଟର ଆମର କାମ କରିବ, ଆପଣଙ୍କ ସେଫ୍ଟି ପର୍ପଜ୍।
ଏଇଟା ଜାକିକି ରଖିବ ନା?
ହୁଁ,
ଷ୍ଟାର୍ଟଟା କୋଉଟା ମୁଁ ଭୁଲିଗଲି।
ତମେ ଏତେ ଶୀଘ୍ର ଭୁଲିଗଲ? ଆଉ ଏତେ ଯୋଉ ଫିଚର୍ସ କହିଲା ତ କହିଲେ ତ ତାହେଲେ ସେଇଟା ଆଉ
ଏଇଟା ଦେଖିତେ ପଡ଼ିବ, କୋଉଟା ଏଇଟା ନା?
ଏଟା ଅନ୍ ହେଲା ପରା, ଅନ୍ ହେଲା, ଷ୍ଟାର୍ଟ ତ।
ହଁ, ମାନେ ଷ୍ଟାର୍ଟ କେମିତି ଷ୍ଟାର୍ଟ?
ଆମେ ତ ମୂଳରୁ ଫେଲ୍ ହେଇଗଲେ। ହେଁ, ଆମର ଗାଡ଼ି ବଢ଼ିଲେ ତ ଆମେ ଯିବୁ।
ଓ ଭାଇ, ସବୁ
ଆରେ ଆପଣଙ୍କୁ ପୁରା ବତେଇଲି, ବ୍ରେକ୍ ମାରିକି ରେଡ୍ଟା ମାରିବେ, ଗାଡ଼ି ଷ୍ଟାର୍ଟ ହେଲା।
ଓହୋ, ହଁ, ବ୍ରେକ୍ ମାରିକି ରେଡ୍ ମାରିବ।
ତ ବ୍ରେକ୍ଟା
ରେଡ୍ଟା ମାରିବେ, ସେଲ୍ଫ ମାରିଲା ଭଳିଆ, ଯେମିତି ସ୍କୁଟି ସେଲ୍ଫ ମାରନ୍ତି ସେଇଭଳିଆ।
ରିଭର୍ସଟା ମାରିଲ କି?
ନାଇଁ,
ଚାଲ,
ଆସ, ତୁମେ ବି ଆସ।
ରିଭର୍ସଟା ଦେଖନ୍ତୁ, ରିଭର୍ସଟା ଦେଖେଇ ଦେଉଛି। ଆରଟା ମାରିଲେ ଜିରୋ ସ୍ପିଡ଼ରେ ହିଁ ରିଭର୍ସ କାମ ଦେବ। ଏବେ ଆକ୍ସିଲେଟରଟା ଆଗକୁ ଦିଅନ୍ତୁ, ନାଇଁ ଆଗକୁ।
ରିଭର୍ସଟା ବେଳକୁ ଓଲଟିଆ ଦେଇତେ ପଡ଼ିବ
ସ୍ପିଡ୍ ଅଛି ମୋ।
ହଁ।
ତ ହେଲମେଟ।
ଚାଲୁ ଯେମିତି ଲାଗୁନି ଆମକୁ, ଚାଲୁ ଯେମିତି ଲାଗୁନି।
ହୁଁ, ଆସ୍ତେ ଆସ୍ତେ ଆସ୍ତେ, ଗାଡ଼ି ଆସୁଛି, ଗାଡ଼ି ଆସୁଛି ଆଗ ପଟୁ।
ଫାଇନାଲି ଘରେ ପହଞ୍ଚିଗଲୁ, ଗାଡ଼ି ବି ଘରେ ପହଞ୍ଚିଗଲା। ମାମୁଁ ଆଉ ସାନୁ ପଛେ ପଛେ ଆସିଲେ, ମୋ ପଛେ ପଛେ। ଏଇଟା ହେଲା ସ୍କୁଟି। ଏଇନା ପୂଜା ହବ ଆଉ ମାଇଁ ରେଡ଼ି ହେଇକି ଆସୁଛନ୍ତି, ପୂଜା କରିବେ ଆଉ। ଚାଲ
ଚକଗାରେ ଟିକେ ପାଣି ମାରିଦିଅ,
ବଡ଼ାଇ, ବସିଥାଉ ବସିଥାଉ, କିଛି ନାହିଁ। ସାର୍, ଟିକେ ପଛେ ପଛେ।
ଚକଗାରେ ଛିଞ୍ଚି ଦିଅ। ହଁ, ହେଇଗଲା, ହେଇଗଲା,
ଆଉ ଗୋଟେ ହୁଳି କୁଆଡ଼େ ଭିତର ଆଡ଼ୁ ଆସୁଛି କି?
ଠିକ ଅଛି।
ମିଠା। ଆପଣମାନେ ଖୁସି ତ? ଆଇ
ଖୁସି
ଚୋବେଇତେ ପଡ଼ିବ ନା ଆପେ ପାର ହେଇଯିବଟା?
ପାର ହେଇଯିବା।
ହଉ, ଫାଇନାଲି ଗାଡ଼ିକୁ ଘରେ ପହଞ୍ଚେଇଦେଲୁ। ମୋ ଦାୟିତ୍ୱ ଥିଲା, ପହଞ୍ଚେଇଦେଲି। ସରିଲା। ଆଉ ଭିଡ଼ିଓ ଏତିକି ଏଣ୍ଡ କରିବା, ରଖୁଛୁ, ବାଏ।